କଟକରେ ଏବେ ଯେଉଁ ନକଲି ମେଡ଼ିସିନର କଥା ସାମ୍ନାକୁ ଆସିଛି, ଏହା ଆଜିର କଥା ନୁହେଁ କି ଏବେର କଥା ନୁହେଁ। 2011 ମସିହାରେ ଯେତେବେଳେ କଟକ, ଖୋର୍ଦ୍ଧା ମଦ ମୃତ୍ୟୁ କଥା ସାମ୍ନାକୁ ଆସିଲା, ଏଥିରେ ପାଖାପାଖି 40 ଜଣ ଲୋକ ମଲେ। ରାଜ୍ୟରେ ଆନ୍ଦୋଳନ ହେଲା, କିଛି ଅବକାରୀ ବିଭାଗର କର୍ମଚାରୀ ମଧ୍ୟ ସସ୍ପେଣ୍ଡ ହେଲେ। ରାଜ୍ୟ ସରକାର ସେଥିପାଇଁ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ମଧ୍ୟ ବସାଇଥିଲେ। କମିଶନ ବସିଲା କ'ଣ ପାଇଁ ନା ସ୍ପୁରିୟସ୍ ଲିକର ଯୋଗୁଁ କମିଶନ ବସିଲା, କିନ୍ତୁ ଯେତେବେଳେ ରିପୋର୍ଟ ଆସିଲା ସ୍ପୁରିୟସ୍ ଡ୍ରଗ୍ ହେଇଗଲା। ତା ଅର୍ଥ କ'ଣ? ରାଜ୍ୟ ସରକାର 2011 ମସିହାରେ ଜାଣିଥିଲେ ଯେ ରାଜ୍ୟରେ ନକଲି ଔଷଧ କାରବାର ହେଉଛି। କେବଳ ସେତିକି ନୁହେଁ, କୋଭିଡ଼ ସମୟରେ ମଧ୍ୟ ନକଲି ଔଷଧ କାରବାରକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆନ୍ଦୋଳନ ହେଲା, ତାକୁ ମଧ୍ୟ ସରକାର ଦଣ୍ଡିତ କରିଥିଲେ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇଥିଲେ। ଏବେ ସେ କଥାଟା ସାମ୍ନାକୁ ଆସୁଛି। ଯେତେବେଳେ ସରକାରଙ୍କର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ ସୁପରଭାଇଜର ଅଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି, ସମସ୍ତ ବ୍ୟବସ୍ଥା ଥାଇ କଟକ ଭଳି ଏକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠିକି ଏସ୍ସିବି ମେଡ଼ିକାଲ ଭାରତବର୍ଷର, ପୂର୍ବ ଭାରତର one of the best tertiary centre, ସେଇ ପେରିଫେରିରେ ଏଭଳି ନକଲି ଔଷଧ କାରବାର ହେଉଛି। It's a tip of iceberg. ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି କେବଳ କଟକ ନୁହଁ, ସମଗ୍ର ରାଜ୍ୟରେ ନକଲି ଔଷଧ କାରବାର ହେଉଛି। ଏଥିପାଇଁ ସରକାର ଏବଂ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ତାଙ୍କ ଜ୍ଞାତସାର ରହୁଛନ୍ତି। ତେଣୁ ଆମେ ଦାବି କରୁଛୁ କଂଗ୍ରେସ ପକ୍ଷରୁ ଯେ ଯେତେବେଳେ ପର୍ତ୍ତୁଗାଲରେ ଜଣେ ମହିଳା ପ୍ରସବ ବେଦନା ସହି ନପାରିଲେ ଏବଂ ତାଙ୍କୁ ସେଠାକାର ମେଡ଼ିକାଲ ଅଥରିଟି ଏକ ହସ୍ପିଟାଲରେ ବେଡ଼୍ ଦେଇପାରିଲେନି ବୋଲି ସେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେଣୁ 4.5 କୋଟି ଓଡ଼ିଆ ଲୋକଙ୍କୁ ନକଲି ଔଷଧ ବଳୟ ଭିତରକୁ ଠେଲି ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ତାଙ୍କର ନୈତିକ ଦୃଷ୍ଟିକୁ ଇସ୍ତଫା ଦିଅନ୍ତୁ। ଏବଂ ଏକ ଦ୍ୱିତୀୟ କଥାଟି ହେଉଛି, ଏହି ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଆନ୍ତା, ଧରି ନିଅନ୍ତୁ ଯେଭଳି ଅପରାଧିକ ମାମଲାରେ କୌଣସି ମାମଲାକୁ ରେଡ୍ ଫ୍ଲାଗ୍ କରାଯାଏ, ତାକୁ ରେଡ୍ ଫ୍ଲାଗ୍ କରନ୍ତୁ, 30 ଦିନ ଭିତରେ ତଦନ୍ତ ସାରି ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରନ୍ତୁ ଏବଂ 60 ଦିନ ଭିତରେ ବିଚାର ପ୍ରକ୍ରିୟା ଶେଷ କରି ଦଣ୍ଡ ଦିଆଯାଉ। ତା ଅର୍ଥ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେଲେ ଭବିଷ୍ୟତରେ ଏଭଳି ଘଟଣା ପୁନରାବୃତ୍ତି ହେବନି।